ଆଇପିଏଲ୍ 2024କୁ ମିଳିଛି ନୂଆ ହିରୋ। ସେ କୌଣସି ବିଦେଶୀ ଖେଳାଳି ନୁହନ୍ତି, ବରଂ ପଞ୍ଜାବ କିଙ୍ଗସର ଅନକ୍ୟାପ୍ ଖେଳାଳି ଶଶାଙ୍କ ସିଂ। ଶଶାଙ୍କକୁ ପଞ୍ଜାବ 20 ଲକ୍ଷ ଟଙ୍କାରେ କିଣିଥିଲା। ହେଲେ କେକେଆର୍ ବିପକ୍ଷ ମ୍ୟାଚ୍ରେ ସେ 28 ବଲରେ ଅପରାଜିତ 68 ରନ୍ର ଇନିଂସ ଖେଳି ଷ୍ଟାର ଭାବେ ଉଭା ହେଉଛନ୍ତି। ନିଜ ଇନିଂସରେ ସେ ଦୁଇଟି ଚୌକା ଓ ଆଠଟି ଛକା ଲଗାଇଥିଲେ। ତୃତୀୟ ୱିକେଟ୍ ପାଇଁ ଜନି ବେୟାରଷ୍ଟୋଙ୍କ ସହ ସେ ମିଶି 37 ବଲରେ ଅପରାଜିତ 84 ରନ୍ ଯୋଡ଼ିଥିଲେ। ତାଙ୍କ ଇନିଂସ ବଳରେ ପଞ୍ଜାବ ଐତିହାସିକ ବିଜୟ ହାସଲ କରିଥିଲା। କଥାରେ ଅଛି, କଷ୍ଟ ସହିବା ପରେ ହୀରା ଚମକିଥାଏ। ସେହିଭଳି ପଞ୍ଜାବର ଚିନ୍ତାଜନକ ସ୍କୋର ସମୟରେ ଶଶାଙ୍କ ଇନିଂସକୁ ସମ୍ଭାଳିଥିଲେ। 12.3 ଓଭରରେ ଦଳର ସ୍କୋର 168 ରନ୍ ଥିଲା। ସେତେବେଳେ ବିଜୟ ଲାଗି 45 ବଲରେ 84 ରନ୍ର ଆବଶ୍ୟକତା ଥିଲା। ଶଶାଙ୍କ ମଇଦାନକୁ ଆସିବା ପରେ ଏଭଳି ଇନିଂସ ଖେଳିଥିଲେ ଯେ ପଞ୍ଜାବ ଆଠଟି ବଲ୍ ବାକି ଥାଇ ବିଜେତା ହୋଇଥିଲା। ମ୍ୟାଚ୍ ପରେ 100 ଟେଷ୍ଟ ଖେଳିଥିବା ଜନି ବେୟାରଷ୍ଟୋ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ତେବେ ଆଇପିଏଲରେ ଶଶାଙ୍କ ଅନେକ ସ୍ମରଣୀୟ ଇନିଂସ ଖେଳିସାରିଲେଣି। ସେ ଏଯାବତ ନଅଟି ମ୍ୟାଚରେ 65.75 ହାରରେ 182.63 ଷ୍ଟ୍ରାଇକ୍ ରେଟ୍ରେ 263 ରନ୍ କରିଛନ୍ତି। କେକେଆର୍ ବିପକ୍ଷ ସ୍କୋର ତାଙ୍କର ଥିଲା ସର୍ବାଧିକ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।